ଓକେ, ତାହେଲେ ନମ୍ବର 4ରେ ଆସିଲା କିଏ? ଫିସରୀ, ମାଛ ଚାଷ। ପୋଖରୀରେ ମାଛ ଯାଆଁଳ ଛାଡ଼ିବା, ମାଛ ଯାଆଁଳ ଛାଡ଼ି ତାକୁ ସଠିକ୍ ଦାନା ଦେବା, ତାର ଯତ୍ନ ନେବା, ତାକୁ ଧରିକି ବଜାରରେ ବିକ୍ରି କରିବା, କିଛି ଖାଇବା, ଯେଉଁ ପାଠରେ ପଢ଼ିବା, that is known as fishery. ତାହେଲେ କ'ଣ ଲେଖିବା? Study of cultivation of fishes for marketing and human use. Okay, ତାହେଲେ ମାଛ ଆମେ ପୋଖରୀରେ ଛାଡ଼ିବା, ବଡ଼ ହେଲେ ଧରି ଖାଇଦେବା, ତାକୁ ଫିସରୀ ବୋଲି କୁହାଯିବ ନାହିଁ ପିଲେ। ଏଥିପାଇଁ ସରକାରଙ୍କ ନିର୍ଦ୍ଦିଷ୍ଟ ବିଭାଗ ରହିଛି। ସେଇ ବିଭାଗ ସହିତ ପରାମର୍ଶ କରି କେଉଁଭଳି ପୋଖରୀ ଖୋଳାଯିବ, ସେଥିରେ ପାଣିରେ କ'ଣ କ'ଣ କେମିକାଲ୍ସ ଆଡ଼୍ କରାଯିବ, ମାଛମାନଙ୍କୁ କେଉଁ ଦାନା ଦିଆଯିବ, କେଉଁ ସମୟରେ ମାଛ ଥିବା ସମୟରେ କେଉଁ ସମୟରେ କେଉଁ ଔଷଧ ପଡ଼ିବ, ମାଛକୁ ଅଧାରୁ ଧରିକି ପୁଣି ତାକୁ ଛାଡ଼ି ଦିଆଯାଉ, ଯାହାକୁ ଜାଲ ମାଡ଼ ବୋଲି କୁହାଯାଏ, ଏସବୁ ଜିନିଷ ବିଷୟରେ କିଛି ଆଇଡ଼ିଆ ନାହିଁ। ଆମେ ଯଦି ମାଛ ଚାଷ କରିବା, ତାହେଲେ ଆମର ଲସ୍ ହେଇଯିବ। ତେଣୁ ମାଛ ଚାଷ ଆରମ୍ଭ କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏ ବିଷୟରେ ବିସ୍ତୃତ ଜ୍ଞାନ ଆଗେ ଥିବା ଦରକାର ଯେ ମାଛ ଚାଷ ଏମିତି କରାଯାଏ। ତାପରେ ଯେମିତି ସରକାରଙ୍କ ନୀତି ନିୟମ ଅଛି, ବିଭାଗ ଅଛି, ସେଇ ବାଟ ଦେଇକି ଆମେ ଯାଇ ଯଦି ମାଛ ଚାଷ କରିବା, ତାହେଲେ ଆମ କାମରେ ଲାଗିବ। ଆମେ ଧରିକି ଯଦି ଖାଲି ଖାଇଦେଲେ ତାହା ଫିସରୀ ନୁହଁ। ଯଦି ଧରିକି କିଛି ବିକ୍ରି କରିବା ଓ କିଛି ଖାଇବା, ତାହେଲେ ତାକୁ ଫିସରୀ ବୋଲି କୁହାଯିବ। Okay, then number 5, apiculture. Okay ପିଲେ, ଏପିକଲଚରକୁ ଓଡ଼ିଆରେ ମହୁମାଛି ଚାଷ ବୋଲି କୁହାଯାଏ। କ'ଣ କୁହାଯାଏ? ମହୁମାଛି ଚାଷ। ତାହେଲେ ଏଇ ମହୁମାଛି ଚାଷ ବିଷୟରେ ଆମର କିଛି ଧାରଣା ନାହିଁ। ଆମେ ଯଦି ହଠାତ୍ କରି ମହୁମାଛି ଚାଷ କରିବା, ତାହେଲେ ଆମେ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ଏଥିରେ ଧନ ଜୀବନ ହାନି ହେବାର ସମ୍ଭାବନା ବହୁତ ଅଛି। ତେଣୁ ତା ବିଷୟରେ କୌଣସି ଜ୍ଞାନ ନଥାଇ ଆମେ ଯଦି ମହୁମାଛି ଚାଷ କରିବା, ତାହେଲେ ଆମର ଲସ୍ ହିଁ ଲସ୍ ହେବ, ଉଭୟ ଧନ ଓ ଜୀବନ। ଦେଖ, study of cultivation of honey bee is known as apiculture. କ'ଣ ପିଲେ? ମହୁମାଛି ଫେଣାରେ ତିନି ପ୍ରକାରର ମାଛି ଥାନ୍ତି। ସବୁଠୁ ବଡ଼ ଦଳପତିଟାକୁ କୁଇନ୍ ବୋଲି କୁହାଯାଏ। ଯେଉଁମାନେ ଫୁଲରୁ ଫୁଲ ଉଡ଼ି ମହୁ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ୱାର୍କର ବୋଲି କୁହାଯାଇଥାନ୍ତି। ଇଏ ଫିମେଲ, ଇଏ ଫିମେଲ, ଇଏ ରିପ୍ରଡକ୍ସନ କରିପାରିବ, ଅଣ୍ଡା ଦେଇପାରିବ, ଯେଉଁଥିରୁ ଛୁଆ ସୃଷ୍ଟି ହେବେ। ଇଏ ରିପ୍ରଡକ୍ସନ କରିପାରିବ ନାହିଁ। ଇଏ ହେଉଛି ଫର୍ଟାଇଲ ଫିମେଲ, ଇଏ ହେଉଛି ଷ୍ଟେରାଇଲ ଫିମେଲ। ଫର୍ଟାଇଲ ଫିମେଲ ଅର୍ଥ ହେଉଛି ଯିଏ ବଂଶ ବିସ୍ତାର କରିପାରିବ ସିଏ ଫର୍ଟାଇଲ, ଯିଏ କରିପାରିବ ନାହିଁ ସିଏ ଷ୍ଟେରାଇଲ। ଓକେ, ତାହେଲେ ମହୁମାଛି ଦଳରେ ସବୁଠୁ ବଡ଼ ମାଛିଟି ହେଉଛି କୁଇନ୍। ଯେଉଁମାନେ କାମ କରିବାକୁ ଯାଆନ୍ତି worker females, no capacity of reproduction, those are called workers. Then ଯେଉଁମାନେ ମେଲ୍ ଥାନ୍ତି ଦଳରେ, ସେମାନେ କିଛି କରନ୍ତି ନାହିଁ, ଅଳସୁଆ, ଖାଇ ପିଇ ବସାରେ ରୁହନ୍ତି ଏବଂ ରାଣୀ ମହୁମାଛିର ଗର୍ଭଧାରଣରେ ସାହାଯ୍ୟ କରନ୍ତି। Those are called drones. ଇଏ ତିନି ପ୍ରକାରର ମାଛିର ପଛପଟରେ ରହିଛି ଏକ ମୁନିଆ ଅସ୍ତ୍ର, ଯେଉଁ ଅସ୍ତ୍ର ମାଧ୍ୟମରେ ସିଏ ଆମକୁ ଆକ୍ରମଣ କରି ଆମ ଦେହରେ କିଛି ବିଷାକ୍ତ ପଦାର୍ଥ ଛାଡ଼ିଥାଏ, ଯାହା ପ୍ରବଳ ଯନ୍ତ୍ରଣା ହୁଏ ଏବଂ ବହୁ ସଂଖ୍ୟାରେ ମହୁମାଛି ମାରିଲେ ସେ ବିଷ ଯୋଗୁଁ ଲୋକର ଜୀବନ ଚାଲିଯିବାର ସମ୍ଭାବନା ଅଛି।
ତେଣୁ ଏ ବିଷୟରେ ସବିଶେଷ ବିବରଣୀ, ପର୍ଯ୍ୟାପ୍ତ ଜ୍ଞାନ ନଥାଇ ଯଦି ଆମେ ମହୁମାଛି ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବା, ଧନହାନି, ପ୍ରାଣ ପୀଡ଼ା। Okay, now come to the point number 6, sericulture. Okay, ତାହେଲେ study of cultivation of silk, ରେଶମ ଚାଷ। ଯେଉଁ ପାଠରେ ଆମେ ରେଶମ ଚାଷ ବିଷୟରେ ପଢ଼ୁ, ତାକୁ କୁହାଯାଏ sericulture. Okay, study of cultivation of silk or silkworm. Okay, ତାହେଲେ ଯେଉଁ ପାଠରେ ଆମେ ରେଶମ ଚାଷ ବା ରେଶମ ପୋକ ଚାଷ ବିଷୟରେ ପଢ଼ୁ, ତାକୁ ଆମେ ସେରିକଲଚର ବୋଲି କହୁ। ତୁତ ଗଛ ନାମକ ଏକ ଗଛ ଅଛି, ଯେଉଁ ଗଛର ପତ୍ରକୁ ଖାଇ ଏକ ପୋକ, ତା ନାଁ ହେଉଛି ଏଣ୍ଡି ପୋକ, ସିଏ ଖୋସା ତିଆରି କରେ। ସେଇ ଖୋସା ଭିତରେ ରହିଥିବା ଏଣ୍ଡି ପୋକକୁ ଗରମ ପାଣିରେ ପକାଇ ମାରି ଦିଆଯାଏ। ଅର୍ଥାତ୍ ଖୋସା ଭିତରୁ ଯେପରି ଏଣ୍ଡି ପୋକଟା ପଦାକୁ ନ ବାହାରେ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଏ। ଅର୍ଥ ଖୋସା ଭିତରେ ରେଶମ ପୋକ ଥିବା ସମୟରେ ଖୋସାଟାକୁ ଗବ ଗବ ହୋଇ ଫୁଟୁଥିବା ଗରମ ପାଣିରେ ପକାଯାଏ, ପୋକଟା ତା ଭିତରେ ମରିଯିବ। ସେ ପୋକଟାକୁ ତା ଭିତରୁ ବାହାର କରିଦେଲେ ଯାହା ରହିଲା ସେଇଟାକୁ ନେଇ ପ୍ରୋସେସିଂ କରି ସେଥିରୁ ସିଲ୍କ ପ୍ରସ୍ତୁତ କରାଯାଏ। ଯଦି ଆମର ଜ୍ଞାନ ନାହିଁ, ଖୋସା ତିଆରି ହେଇଗଲା, ଆମେ ତାକୁ ସେମିତି ତୋଳିକି ନେଇ ରେଶମ ସମବାୟ ସମିତିରେ ପହଞ୍ଚିବା, ତାହେଲେ ସେ ପୋକ ଯଦି ଖୋସା ଭିତରୁ ପଦାକୁ ବାହାରି ଆସିବ, ସେ ସିଲ୍କ ଗୁଡ଼ା ସବୁ ଛିଡ଼ିକି ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ସିଲ୍କ କିପରି ନ ଛିଡ଼ିବ, କିପରି ଖଣ୍ଡ ଖଣ୍ଡ ନ ହେବ, ସେଥିପାଇଁ ସେ ପୋକକୁ ତା ଖୋସା ଭିତରେ ଆମକୁ ମାରିବାକୁ ପଡ଼ିବ। ଯେଉଁଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗରମ ପାଣି ଗବ ଗବ ହେଇ ଫୁଟୁଥିବା ସମୟରେ ସେଥିରେ ନେଇ ସେ ଖୋସାକୁ ପକାଇଲେ ସେଥିରୁ ପୋକ ମରିଯିବ, ଯାହାଫଳରେ ଆମେ କେବଳ ଉନ୍ନତ ମାନର ରେଶମ ପାଇପାରିବା। ଓକେ, ତାହେଲେ ଇଏ ଗଲା ଆମର sericulture. Now number 7 is pearl culture. ମୁକ୍ତା ଚାଷ। ପିଲେ, ସମୁଦ୍ରରେ ମିଳେ ଏକ ଜାତିର ଶାମୁକା, ଯାହାକୁ ଅଏଷ୍ଟର ଶାମୁକା ବୋଲି କୁହାଯାଏ। ଏହା ଏକ ଆମେ ଆମ ପୋଖରୀ ଗଡ଼ିଆରେ ମଧ୍ୟ ଶାମୁକା ଦେଖୁ, ନଈରେ ବି ଦେଖୁ, କିନ୍ତୁ ଆମ ସମୁଦ୍ରରେ ଦେଖାଯାଉଥିବା ଏକ ନିର୍ଦ୍ଦିଷ୍ଟ ଜାତିର ଶାମୁକା, ଯାହାକୁ ଅଏଷ୍ଟର ଶାମୁକା ବୋଲି କୁହାଯାଏ। ଏହି ଅଏଷ୍ଟର ଶାମୁକାକୁ ଧରି ତା ପେଟ ଭିତରେ ଜବରଦସ୍ତି କୌଣସି କମ୍ପାକ୍ଟ ସଲିଡ୍ ଜିନିଷ, ପଥର ହେଇପାରେ, ମାର୍ବଲ ଗୁଣ୍ଡ ହେଇପାରେ କି କୌଣସି କାଠ ତିଆରି ସଲିଡ୍ ମୂର୍ତ୍ତି ହେଇପାରେ, ଲକେଟ୍ ସେପ୍ର କିଛି ଛୋଟ ଜିନିଷ ହେଇପାରେ, ଯାହାକୁ ଶାମୁକା ପେଟ ଭିତରେ ଜବରଦସ୍ତି ଭର୍ତ୍ତି କରାଯାଏ। ଶାମୁକା ପେଟ ଭିତରେ ଜବରଦସ୍ତି ଭର୍ତ୍ତି କରାଯାଇ ଏଇଭଳି ପୁଳେ ଶାମୁକାକୁ ତାର ଜାଲିରେ ତିଆରି ଏକ ବାକ୍ସ ଭିତରେ ଭର୍ତ୍ତି କରି ତାକୁ ଲୁହା କଡ଼ି ଲଗେଇ ସମୁଦ୍ର ଭିତରକୁ ପକାଇ ଦିଆଯାଏ। ଆଉ ଥରେ କହୁଛି, ଶାମୁକାର ପେଟ ଭିତରେ ଗୋଡ଼ି ଭର୍ତ୍ତି କରାଯାଏ। ଏଭଳି ଅନେକ ଗୁଡ଼ିଏ, ଧରି ନିଆଯାଉ 100ଟି ଶାମୁକାକୁ ଗୋଟେ ତାର ଜାଲିରେ ତିଆରି ବାକ୍ସ ଭିତରେ ଭର୍ତ୍ତି କରି ସେଥିରେ ଲୁହା କଡ଼ି ଲଗେଇ ତାକୁ ସମୁଦ୍ର ଭିତରକୁ ଫିଙ୍ଗି ଦିଆଯାଏ। 6 ମାସ କି ତାର ଗୋଟେ ଡ୍ୟୁରେସନ୍ ଅଛି, ସେ ଡ୍ୟୁରେସନ୍ରେ ତାକୁ ଉପରକୁ ଉଠାଯାଏ ଏବଂ ତା ପେଟକୁ ମେଲା କଲେ ଯେଉଁ ସଲିଡ୍ ଅବଜେକ୍ଟ ଆମେ ତା ପେଟ ଭିତରେ ଛାଡ଼ିଥିଲେ, ଏକ୍ଜାକ୍ଟଲି ସେଇ ସଲିଡ୍ ଜିନିଷ ଚାରିପଟେ ଲାଳ ଜମିକି, ଧରି ନିଆଯାଉ ଆମେ ପଥରରେ ତିଆରି ଗୋଟେ ଛୋଟ ଗଣେଶ ମୂର୍ତ୍ତି ତା ଭିତରେ ଛାଡ଼ିଥିଲେ, ସେ ଗଣେଶ ମୂର୍ତ୍ତି ଚାରିପଟେ ଲାଳ ଜମି ଜମି ଏକ ମୁକ୍ତାର ଗଣେଶ ମୂର୍ତ୍ତି ତିଆରି ହେଇଥିବ। ଆମେ ଏବେ ସେଇ ମୁକ୍ତାର ଗଣେଶ ମୂର୍ତ୍ତିକୁ ଅଏଷ୍ଟର ଶାମୁକା ପେଟ ଭିତରୁ ବାହାର କରି ତାକୁ ବଜାରରେ ବିକ୍ରି କରି ଭଲ ଲାଭ କମେଇ ପାରିବା। This is called pearl culture.
ଏସବୁ ବିଷୟରେ ଆଇଡ଼ିଆ ନଥାଇ ଯଦି ଆମେ ଟଙ୍କା ଇନଭେଷ୍ଟମେଣ୍ଟ କରି ଏ ଚାଷ କରିବା, ଆମର ଲସ୍ ହେଇଯିବ। ଓକେ, ତାହେଲେ କ'ଣ ଲେଖିବା? Study of cultivation of pearl is known as pearl culture. ତାହେଲେ ଯେଉଁ ପାଠରେ ଆମେ ମୁକ୍ତା ଚାଷ ବିଷୟରେ ବିଶେଷ ଜ୍ଞାନ ଆହରଣ କରୁ, ତାକୁ ଆମେ କହିଥାଉ ପର୍ଲ କଲଚର। ଓକେ, ତାହେଲେ ଏବେ ଆମେ ଦେଖିବା ପଏଣ୍ଟ ନମ୍ବର 8।